ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଦେଖନ୍ତୁ, ଆଜି ଗୋଟେ ପାର୍ସଲ ମୋ ସ୍ୱାମୀ ମଗେଇଛନ୍ତି, ମତେ ନ ଜଣେଇକି ବି ମଗେଇଛନ୍ତି। ତ ମୁଁ ବହୁତ ଖୁସି, କାରଣ ମୁଁ ଏଇ ଜିନିଷଟାକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। କାରଣ ଭିଡ଼ିଓ ମୁଁ ଇନଷ୍ଟା ଭିଡ଼ିଓ କରିପାରୁନଥିଲି, ରିଲ୍ସ ଭଲସେ କରିପାରୁନଥିଲି। ତ କେତେବେଳେ ଝରକା ପରେ କି କେତେବେଳେ ଡବା ପରେ ରଖିକି କରୁଥିଲି, ଏମିତି କେହି ବି ଧରିବାକୁ ବି ନଥିଲେ। ତ ସେଥିପାଇଁ ମୋ ସ୍ୱାମୀ ମତେ ନ ଜଣେଇ ଗୋଟେ ଲାଇଟ୍ ମଗେଇ ଦେଇଛନ୍ତି। ୱାଓ, ବହୁତ ବଢିଆ ହେଇଛି ଲାଇଟ୍ଟା ବି। ତ ମୁଁ ବି ଏବେ ଭିଡ଼ିଓ ବନେଇ ପାରି। ମୋ ସ୍ୱାମୀ କହିଲେ, ଏମିତି ଭିଡ଼ିଓ ବନେଇବୁ ତ ଆଉ ତୋର କିଛି ଅସୁବିଧା ହବନି। ତ ବହୁତ ବହୁତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳିଆ ସ୍ୱାମୀ ମୋ ଭାଗ୍ୟ ଦେଇଛନ୍ତି। ଆଉ ମୋ ସ୍ୱାମୀଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତ ମୋତେ ଏତେ ଖୁସି ଦେଇଥିବାରୁ। ତ ସତରେ ମୋ ସ୍ୱାମୀ ମୋତେ ଛୋଟ ଛୋଟ ଖୁସି, ମୋ ସବୁ ଛୋଟ ଛୋଟ ଖୁସି ପୂରଣ କରନ୍ତି। ଆମ ଦି ଜଣ ଭିତରେ ବହୁତ ଝଗଡ଼ା ହୁଏ, କିନ୍ତୁ ଝଗଡ଼ା ଭିତରେ ଆମ ଦି ଜଣ ଭଲ ପାଇବା ବି ଅଛି, ବହୁତ ଭଲ ପାଇବା ଅଛି। ତ ସିଏ ବି ମତେ ବହୁତ ଭଲ ପାଆନ୍ତି। ଖାଲି ଲାଇଟ୍ କଥା ନୁହଁ, ଯେକୌଣସି ଜିନିଷ ବି ମୁଁ ଚାହେଁ ଏଇଟା ଅର୍ଡର କରିବା, ଏଇଟା ଆଣିବା, ସେ କେବେ ବି ମନା କରନ୍ତିନି। ପଇସା ପାଖରେ ଥିଲେ ନା, ସେ କେବେ ମନା କରନ୍ତିନି। ତ ସ୍ତ୍ରୀ ମାନଙ୍କ ପ୍ରତି ସବୁ ସ୍ୱାମୀ ମାନଙ୍କର ଏମିତି ଭଲ ପାଇବା ରହିବା ଦରକାର। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।